ଯେ ଭାଇ ବସିଛନ୍ତି, ତାଙ୍କୁ କିଏ ମାନେ ପାଗୁଲ ଭାଇ ଗାଳି ଦେଇଛନ୍ତି, ତ ସେଇଥିପାଇଁ ନା।
ଏ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବର ଆଜି ଫ୍ୟାନ୍ସଙ୍କ ଅନୁରୋଧରେ ନୂଆ ଡିଜାଇନରେ ରହୁଛନ୍ତି।
Hello friends, welcome back to our new vlog. ମୁଁ ଏବେ ଘର ପଛପଟେ ଠିଆ ହେଇଛି ଆଉ ଆଜିର ପାଗଟା ପୁରା ମାନେ ବର୍ଷା ହେଉଛି ସବୁବେଳେ। ସକାଳ ପୂର୍ବରୁ ଉଠିଲା ବେଳକୁ ବର୍ଷା ହେଉଛି। ଏବେ ନାଇଁ ଟାଇମ୍ ଆସି ହେଲାନି, 11:30 ହେଲାନି। ତ ଚାଲନ୍ତୁ, କ'ଣ ହେଉଛି ରୋଷେଇ ଦେଖିବା, ତାପରେ ଯିବି ଟିକେ ଛର ହେବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି ରୋଷେଇ, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଥରେ କୁହ। କିସ ସେଟା ହେଉଛି କି ସେଇ କି ଭାଜା?
ପୋଟଳ, ଆଳୁ, କଦଳୀ ଭାଜା।
ହଉ।
ତାପରେ ଅଣ୍ଡା ମୁଚୁ ମୁଚୁ ହବ।
କିସ ହବ?
ଅଣ୍ଡା ମୁଚୁ ମୁଚୁ।
ଅଣ୍ଡା ମୁଚୁ ମୁଚୁ ହବ। ଆଉ କିସ ତରକାରୀ ହେବ ଆଜି?
ଆଉ ମାଛ ତାଟିଆ ଅଛି।
ମାଛ ତାଟିଆ ସା।
ଡାଲି ହେଇସାରିଲାଣି, ଶାଗ ହେଇସାରିଲାଣି।
ଶାଗ କି ଶାଗ ହେଲା କି?
ସୁସୁଣ୍ଡି। ସୁସୁଣ୍ଡି।
ଖାଳି କେତେ ପଟେ ଖାଲି ଦେଖନ୍ତୁ, ମାଛ ମାଛ ୟା ତଳେ କାଳ ପଡ଼ିଛି ୟା। ଏଇଠି ନବୀନ ବାବୁ ଆସିଛନ୍ତି, ଠିଆ ହେଇଛନ୍ତି। ଆଉ ଅଣ୍ଡା ଏଇଠି ପୁରା ପାଣିରେ ପୁରା ଖେଳୁଛି, ଗରମ ପାଣିର। ଏ ଅଣ୍ଡା ଗୋଟେ ଫାଟିଯିବ ବୋଧେ। ହେଁ ହଁ, ମୁଁ ଏବେ ବାହାରିକି ଯାଉଛି ଆଉ ଛର ହେବା ପାଇଁ। ଏଠି ଚାଲି ଚାଲି ଯାଉଛି, ସାଙ୍ଗ ଘରକୁ ଯାଉଛି ଚାଲି ଚାଲି, ସେଇଠୁ ତାଙ୍କ ଗାଡ଼ିରେ ଯିବା ଛର ହେବା ପାଇଁ। ବର୍ଷା ହେଉଛି, ସେଇଥିପାଇଁ ଛତା ବି ନେଇକି ଯାଉଛି। ଆଉ ତା ଘର ପାଖରୁ ଗାଡ଼ି ନେଇକି ଯିବା, ଗାଡ଼ିରେ ଯିବା, ଦୁଇ ଜଣ ଛର ହେଇକି ଆସିବା। ତାପରେ ଆସିଲେ ଖିଆ ଦିଆ ହେବ ଆଉ ଯାହା ହେବ। ଏବେ ଟାଇମ୍ ଆସି 12ଟା ହେଲାନି। ତ ଏବେ ମୁଁ ତା ଘର ପାଖାପାଖି ଧରିଗଲିନି ଆଉ ତା ଘର ପଛପଟେ ଏବେ ଚାଲିଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଏଇଠି ତା ଘର ପଛପଟେ ପହଞ୍ଚିଗଲିନି। ଏଇଠି ବସିକି କାମ କିସ କରୁଛୁ? କେରମ ଖେଳିବୁ? ବସିକି କଥା ହେଉଛି କାହା ସାଙ୍ଗରେ। ଆମେ ଛର ଯିବା ଯେ, ଛର ଯିବା ଯେ। ହେଁ, ତା ଛୁଆକୁ ଘିନିକି ଆଇଛି, ଆମ ଘରେ ତ ଛାଡ଼ି ଦେଇକି ଆଉ ଆଇବ କର। ତ ଏବେ ଆମେ ଛର ହେବା ପାଇଁ ଯିବା। ଆଉ ବର୍ଷା ହେଉଛି ବି, ଛତା ନେଇକି ସେଇଥିପାଇଁ ଆସିଛି। ପାଗଟା ଆଜି ପୁରା ମସ୍ତ ଅଛି। ତ ଏବେ ଆମେ ଛର ହେବା ପାଇଁ ଯିବା, ସେ ବାହାରୁଛି। ଏବେ ଟିକେ ଗୋଡ଼ଟା ବାଲି ହେଇଛି, ସେଥିପାଇଁ ଟିକେ ଧୋଇଦେବା। ଗୋଡ଼ଟା ଧୋଇ ଦେଇ ଗାଡ଼ିରେ ବସିକି ଯିବା ଆଉ, କାହିଁକିନା ଛର ବା ଦୋକାନକୁ ଉଠିନେ ଲୋକ ଗାଳି ଦେବ, ତ ସେଥିପାଇଁ ଟିକେ ଗୋଡ଼ଟା ଧୋଇଦେବା। ଏଇଠି ପାଣି ଅଛି। ବାହାରି ପଡ଼ିଲାନି ପୁରା, ଗାଡ଼ିରେ ବସିକି ପଳେଇବା। ଏଇଠି ତାର ମାନେ ବାଉଁଶର ଧଡ଼କାଟା ମାରା ହେଇଛି, ସେଟା ଖୋଲିଦେବା। ହାଇ। ରହ ଟିକେ। ତ ଏଇଠି ଜଗା କିସ ଆଣୁଛି, କିସ ଆଣୁଛୁ? ସଫଲ ଆଣୁଛୁ କିସ? ଚକୋଲେଟ୍ ଆଣୁଛି ସେ। ସେଲୁନ୍ ପାଖରେ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି, ସେଇ ଯୋଗୁରୁ ଆମେ ପଳେଇ ଆଇଲେ ଏଠି। ଆଉ ଏଠି ଯିବା ଏବେ ବ୍ୟାଙ୍କ ପାଖକୁ ପଇସା ଉଠିବା।
ଇଏ ମାନେ ଇଏ ବାପା ପଠେଇଛି, ଚାକିରିରୁ ପଇସା ପଠେଇଛି, ଏଇଟା ଉଠିତେ ଯିବା।
ଛାଡ଼ିବୁ ନାହିଁ।
ଏବେ ଷ୍ଟାଇଲ ଖାଲି ଛର ହେଇଛି, ଖାଲି ଦେଖନ୍ତୁ। ଇଏ ଜଗା ଏବେ ଛର ହେଉଛି, ତାପରେ ଇଆ ଛର ସରିଲେ ମୁଁ ହେମି। ଟାଇମ୍ ଏବେ ହେଲାନି କେତେଟା ଘଣ୍ଟା କାଇଁ? ଟାଇମ୍ ହେଲାନି 1:45। ଆଉ ଇଏ ଛର ହେଇସାରିଲା ପରେ ମୁଁ ଛର ହେଇକି ଯିବାକୁ ମୋତେ ଲାଗୁଛି 2:30 ଖଣ୍ଡେ ହେଇଥିବ। ଆଜି ଖାଇତେ ମିଳୁନି। ବାହାରେ ବି ପୁରା ବର୍ଷା ହେଉଛି ପ୍ରବଳ। ବାହାରେ ବି କେମିତି ବର୍ଷା ହେଉଛି ଦେଖିପାରୁଥିବେ। ଆଉ ଏଇଠି ସେଲୁନ୍ର ବସି ବସି ମାନେ ଭୋକ ଲାଗିଗଲା, ସେଇଥିପାଇଁ କାଲାଜାମ ଦୋକାନରୁ କିଣିନି ଖିଆ ହେଲା। ଏବେ ଏଠି ଛର ଚାଲିଛି।
ଏ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବର ଆଜି ଫ୍ୟାନ୍ସଙ୍କ ଅନୁରୋଧରେ ନୂଆ ଡିଜାଇନରେ ଛର ହେଉଛନ୍ତି। ଏଇ ଭାଇ ଡିଜାଇନଟା କରୁଛନ୍ତି ନା? କାଲି ଭିଡ଼ିଓରେ ଦେଖିବେ ଆପଣଙ୍କ ୟୁଟ୍ୟୁବର ନୂଆ ବେଶ।
ଏବେ ଛର ହେବା ସରିଛି ଆଉ ବର୍ଷା ବି ହେଉଛି, ଆମେ ପଳେଇଗଲେ ଏବେ। ବେତା ବସ ତମେ ଜଗା ତୁ ଇଏ ରଖ। ଛର ହେଇ ସାରିଛେ ଆଉ ଘରକୁ ଯାଉଛେ। ମୋର ବର୍ଷା ହେଉଛି, ଛତାଟାକୁ ଧରିକି ଗାଡ଼ି ଚଲେଇକି ଛତା ଧରିକି ଚାଲିଛେ। ତ ଗାଇ ମନ ଦୁଃଖ କେନେ କୁହ। ହଁ, ଏବେ ଏ ପଛରେ ଯେ ଭାଇ ବସିଛନ୍ତି ତାଙ୍କୁ କିଏ ମାନେ ପାଗୁଲ ଭାଇ ଗାଳି ଦେଇଛନ୍ତି, ତ ସେଇଥିପାଇଁ ତାଙ୍କ ମନ ବଡ଼ ଦୁଃଖ ଆଉ ସେ ପଛରେ ବସିକି ଯାଉଛନ୍ତି ଏବେ। କ'ଣ ପାଇଁ ଗାଳିଲେ ତୁମକୁ?
ଗୋଟେ ଭୁଲ ହେଇଗଲା।
କିସ ଭୁଲ କଲ ସେ ଗାଳି ଦେଲା ଏତେ ଜୋର?
ଗୋଟେ ଭୁଲ ହେଇଗଲା, ଅଜାଣତରେ ଗୋଟେ ଭୁଲ ହେଇଗଲା ଆଉ।
ତ ମୁଁ ଏବେ ଉଲିକି ରାସ୍ତାରେ ଯାଉଛି, ସାଙ୍ଗ ତା ଘର ପାଖରେ ରହିଗଲା। ମୁଁ ଏବେ ଚାଲିଛି ରାସ୍ତାରେ ଆଉ ଛତା ଖାଞ୍ଚି ଏକଲା ଚାଲିଛି। ଟାଇମ୍ ଆସିକି 2:30 ହେଲାନି ଆଉ ଏବେ ଯାଇ ଗାଧୋଇ ଖାଇତେ ହେବ। ଆଉ ମୁଁ ଛର ଆଜି ହେଇଛି ଗୋଟେ ଅଲଗା ପ୍ରକାର, ମାନେ ଏଇଭଳିଆ ଛର ମୁଁ କେବେ ହୁଏନି। ମାନେ ପୁରା ଏଇ ସାଇଡ଼୍ ପୁରା ଚାଞ୍ଚି ପକିଛି ମୋର, ପୁରା ଦୁଇପଟ ସାଇଡ଼୍ ଚାଞ୍ଚି ପକିଛି। ମୁଁ ଏଇଭଳିଆ ଛର କେବେ ହେଇନାହିଁ। କେମିତି ଲାଗୁଛି ଖାଲି ଛରଟା କହିବ। ସେ ସାଙ୍ଗଟା ଯେ ଯାଇଥିଲା ସିଏ ଜୋରଜବରଦସ୍ତି କହିକି ଏଇଭଳିଆ କରିଛି ଛରଟା। ଆଉ ମୁଁ ଏବେ ଯାଉଛି, ଟାଇମ୍ ଆସି 2:30 ହେଲାଣି, ଭୋକ ବି ପ୍ରବଳ ଲାଗିଲାନି। ଯାଇକି ଗାଧେଇକି କ'ଣ ହେଇଛି ଦୁଇଟା ଖାଇଦେବା।